ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓରେ ଅଛି ଡେଲି ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଟାକି 35 ନମ୍ବର ସିରିଜ୍, ପାଞ୍ଚଟି ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ଫାର୍ଷ୍ଟ ଅପଡେଟ୍ ଅଛି 5T ରୂପାନ୍ତରଣ ପରେ ପୁରସ୍କାର ଯୋଜନା, କ'ଣ ପୁରସ୍କାର ଯୋଜନା ଅଛି ସେ ବିଷୟରେ ଦେଖିବା। 2 ନମ୍ବର ଅପଡେଟ୍ ଅଛି ଆପଣମାନଙ୍କ 7540 ଯେଉଁଟାକି ପୋଷ୍ଟ ଆସିବ ହାଇସ୍କୁଲରେ, ତାର କାଟାଗୋରୀ ୱାଇଜ୍ ଭେକେନ୍ସି। 3 ନମ୍ବର ଅଛି ଅଗ୍ନିବୀର ଆପଣମାନଙ୍କର ବାୟୁ ପାଇଁ ଯେଉଁଟାକି ଆପ୍ଲାଏ, ଯେଉଁଟାକି 7ରୁ 23 ନଭେମ୍ବର ପର୍ଯ୍ୟନ୍ତ ଅଛି। 4 ନମ୍ବର ପଏଣ୍ଟ ଅଛି ଆପଣମାନଙ୍କର ANU B.Ed, ଯେଉଁଟାକି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ବିଏଡ଼୍ରେ ଆପଣମାନଙ୍କର 1 ନଭେମ୍ବରରୁ ଯେଉଁଟାକି FRS, ଯେଉଁଟାକି ଆପଣମାନଙ୍କର ଯାଇକି ଅଫଲାଇନ୍ରେ କ୍ଲାସ୍ କରିବେ, ଯେଉଁଟାକି ଆପଣମାନଙ୍କର ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ରହୁଛି। 5 ନମ୍ବର ଅପଡେଟ୍ ଅଛି ପ୍ରାଥମିକ ଶିକ୍ଷକଙ୍କୁ ଶୋଷଣ କରୁଛନ୍ତି ସରକାର, ତ ସେ ବିଷୟରେ ଡିଟେଲ୍ସ ଦେଖିବା। ଚାରି ପାଞ୍ଚଟି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଟପିକ୍। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡେଟ୍ ନା ଆପଣ ସର୍ବପ୍ରଥମେ ଟେଲିଗ୍ରାମରେ ପାଇଯିବେ। ତା ସହିତ କ୍ଲାସ୍ ହେଉଛି CHT ପାଇଁ, JTC ପାଇଁ, OTET ପାଇଁ। ସେ କ୍ଲାସ୍ ଗୁଡ଼ିକ ଆପଣମାନେ ଫ୍ରି ଅଫ୍ କଷ୍ଟରେ ୟୁଟ୍ୟୁବରେ କ୍ଲାସ୍ ଗୁଡ଼ିକ କରିପାରିବେ, ଟେଲିଗ୍ରାମରେ କ୍ଲାସ୍ର ଲିଙ୍କ୍ ପାଇପାରିବେ। ଏଇ ଭିଡ଼ିଓ ପରେ ହିଁ ଆପଣମାନଙ୍କର ରିଜନିଂର ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆସିବ। ତ ଏଡ଼ିଟ୍ରେ କିଛି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଲେଟ୍ ହେଲା, କିନ୍ତୁ ଆଜି ହିଁ ହୋପଫୁଲି ଆଜି ରାତି 10, 10:30 ଭିତରେ ଆପଣମାନଙ୍କର ଭିଡ଼ିଓଟି ଆସିଯିବ। ତ ଯିବା, ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଦେଖନ୍ତୁ, ସ୍କୁଲ ଶିକ୍ଷା ପରିବେଶର ନବ ଉନ୍ମେଷ ପ୍ରକ୍ରିୟା ଜାରି, ରୂପାନ୍ତରଣ ପରେ ପୁରସ୍କାର ଯୋଜନା। ତ 100 କୋଟିର ମୁଖ୍ୟମନ୍ତ୍ରୀ ଦେଖନ୍ତୁ ପୁରସ୍କାର ଯେଉଁଟାକି ଅଛି, ଆଲୁମିନି, ସରପଞ୍ଚ, ଶିକ୍ଷକ ଆଉ OMSC, ତ SMSC ସମସ୍ତଙ୍କୁ ଦିଆଯିବ। ପିଲାଙ୍କ ପାଖରୁ ଷ୍ଟାର୍ଟ କରାଯିବ। ତ କ'ଣ ହେବ ନା ଆପଣମାନଙ୍କୁ ସ୍କୁଲକୁ ଯେଉଁଟାକି ଏରିଆ ୱାଇଜ୍ ନିଆଯିବ। ଧରନ୍ତୁ ଏଇ ପିଲାମାନଙ୍କୁ ଦିଆଯିବ, ଏତିକି ପୁରସ୍କାର ଦିଆଯିବ ଯେଉଁ ପିଲା ଭଲ ପରଫର୍ମାନ୍ସ ଦେଉଛନ୍ତି। ଟିଚରମାନଙ୍କୁ, HM ମାନଙ୍କୁ ଦିଆଯିବ, ତା ସହିତ ବେଷ୍ଟ ସ୍କୁଲକୁ ଦିଆଯିବ। ଏଲିମେଣ୍ଟାରୀ ପାଇଁ ବି ଅଛି, ଏଲିମେଣ୍ଟାରୀ ସେମିତି ପିଲାମାନଙ୍କୁ ଦିଆଯିବ, ଟିଚରମାନଙ୍କୁ ଦିଆଯିବ, ବୁଝିହେଲା? ସେଠିକାର ସରପଞ୍ଚଙ୍କୁ ଦିଆଯିବ, SMSCକୁ ଦିଆଯିବ। ଯେଉଁ ସ୍କୁଲ ଭଲ ପରଫର୍ମାନ୍ସ ଦେଉଛି ନା, ସେ କିଛି କାଟାଗୋରୀ ଅଛି, ସେ କାଟାଗୋରୀ ୱାଇଜ୍ରେ ଭଲ ପରଫର୍ମାନ୍ସ ଦେଉଛି, ସେମାନଙ୍କୁ ପୁରସ୍କାର ଦିଆଯିବ। ତା ସହିତ ଡାଏଟ୍ମାନଙ୍କୁ ବି ଦିଆଯିବ। ଯେଉଁ ଆପଣମାନଙ୍କର ଅଛି 30ଟା ଡାଏଟ୍, 30ଟାରୁ ତିନିଟା ଡାଏଟ୍କୁ ବେଷ୍ଟ ପୁରସ୍କାର ଦିଆଯିବ। ଏଇ ଟାଇପ୍ର ସବୁ ରହିଛି, ଯେଉଁଟାକି ଆପଣମାନଙ୍କର ବହୁତ ଜଲ୍ଦି ଆରମ୍ଭ ହେଇଯାଉଛି ରୂପାନ୍ତରଣ ପରେ ପୁରସ୍କାର ଯୋଜନା। ଏଇ ଯୋଜନାରେ ଆପଣମାନଙ୍କର ଯେଉଁଟାକି ନେକ୍ସଟ ଇଲେକ୍ସନ୍ ପାର ହେବ। ନେକ୍ସଟ ହେଲା ସକାଳ ଯେଉଁଟାକି ନ୍ୟୁଜ୍ ପେପରରେ ଆଜି ବାହାରିଛି, 7540 ଶିକ୍ଷକ ନିଯୁକ୍ତି ପାଇଁ ଆପଣଙ୍କର ପ୍ରକ୍ରିୟା ଆରମ୍ଭ ହେଇଛି। କାଟାଗୋରୀ ୱାଇଜ୍ ପୋଷ୍ଟ ଏଇଠି ଦେଇଥିଲା। ମୁଁ ଆପଣମାନଙ୍କୁ ୟାର ଗୋଟେ ଭିଡ଼ିଓ ରିସେଣ୍ଟଲି କରିଥିଲି। ବହୁତ ସାରା କମେଣ୍ଟ ଆସୁଛି ଏଇଟା ଫେକ୍, ତ ନ୍ୟୁଜ୍ ପେପର ଫେକ୍। ଏଇ ଯେଉଁ ନ୍ୟୁଜ୍ ପେପରଟା ସକାଳ ନ୍ୟୁଜ୍ ପେପର ବାହାରିଛି, ଏଇଟା ଫେକ୍। ଏଇ ନ୍ୟୁଜ୍ ପେପର ଫେକ୍ ନୁହେଁ, କହିବେନି କେବେ ଆପଣମାନେ ଫେକ୍ ବୋଲି। ଏଠି ଯେଉଁ କାଟାଗୋରୀ ୱାଇଜ୍ ଭେକେନ୍ସି ଆସିଛି, 1970 ଆର୍ଟ୍ସରେ, PCMରେ 1419, CBZରେ 1205, ଆଉ ଆପଣମାନଙ୍କର ହାଇସ୍କୁଲରେ ଯେଉଁଟାକି ହିନ୍ଦୀରେ 1352, ସାଂସ୍କ୍ରିଟରେ ଏତିକି, ତେଲୁଗୁରେ ଏତିକି, ପିଇଟିରେ ଆପଣମାନଙ୍କର 841, ଉର୍ଦ୍ଦୁରେ 24ଟି। କଥା ରହିଲା ଯେଉଁଟା ମୁଁ ଦେଇଛି ନା ଆପଣମାନେ ଫେକ୍ କହୁଛନ୍ତି, ସେଟା ଜିନିଷଟା କ'ଣ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଯେତେବେଳେ ରିକ୍ରୁଟମେଣ୍ଟ ଆଗରୁ ନା ସବୁ DO ମାନଙ୍କୁ ମଗାଯାଇଥିଲା, ଆପଣମାନଙ୍କର ରିକ୍ୱାରମେଣ୍ଟ କେତେ, କେତେ ଭେକେନ୍ସି ଅଛି, କେତେ କ'ଣ ଦରକାର, ବୁଝିହେଲା? ତ DO ମାନେ ସେମାନଙ୍କ ରିପୋର୍ଟ ଦେଇଥିଲେ। DO ମାନଙ୍କ ରିପୋର୍ଟ ଅନୁସାରେ ସେଇଟା, ବୁଝିହେଲା, ଯେଉଁଟାକି 7540, ଏଇ 7540 ହିଁ ଆପଣମାନଙ୍କର ଯେଉଁଟାକି ସ୍ୟାଙ୍କସନ୍ ହେଇକି ଆସୁଛି। ତ DO ମାନଙ୍କ ରିପୋର୍ଟ ମୁଁ ଆପଣମାନଙ୍କୁ ଦେଖେଇଲି। କଥା ରହିଲା ସେଠି ଆପଣମାନଙ୍କର କିଛିଟା ଚେଞ୍ଜେସ୍ ହେବ। ମୁଁ କହୁନି ଯେ ପୁରା ଚେଞ୍ଜେସ୍ ହେବ, ବାସ୍ କିଛିଟା ଚେଞ୍ଜେସ୍ ହେବ। ଯେମିତିକି ଆପଣମାନଙ୍କର ଉର୍ଦ୍ଦୁରେ UR category post ନାହିଁ, ତ କିଛି UR କାଟାଗୋରୀକି ଆସିବ କିଛିଟା, ଅଳ୍ପ କିଛି, ଯେଉଁଟାକି ଆପଣମାନଙ୍କର ପରେ ଯେଉଁ ମିଟିଂ ହେଇଛି ସେଠି କିଛିଟା ଚେଞ୍ଜ ହେଇଛି, କିନ୍ତୁ ମ୍ୟାକ୍ସିମମ୍ ଆପଣମାନଙ୍କର ସେଇ ଟାଇପ୍ର ଆସିବ, ବୁଝିଲା? ଆଉ ଥରେ କନଫର୍ମ କରି ରଖୁଛି, କିଛିଟା ଚେଞ୍ଜେସ୍ ହେବ, କିନ୍ତୁ ମ୍ୟାକ୍ସିମମ୍ ସେଇ ଟାଇପ୍ର ଆସିବ। କାହିଁକିନା DO ମାନେ ଜିନିଷଟା ବୁଝନ୍ତୁ, ରିକ୍ରୁଟମେଣ୍ଟ ଆପଣମାନଙ୍କର ଆସିବାର ଅଛି, ତ DO ମାନଙ୍କୁ ମଗାଗଲା ରିପୋର୍ଟ, ଆପଣମାନଙ୍କର କେତେ ଭେକେନ୍ସି ଅଛି, କେତେ ରିକ୍ୱାରମେଣ୍ଟ ରହୁଛନ୍ତି, DO ମାନଙ୍କୁ ମଗାଗଲା। DO ମାନେ ତାଙ୍କର ରିପୋର୍ଟ ଦେଲେ, ଆମର ଏଇ ଟିଚର ଏତିକି ଲେଖାଏଁ ଅଛନ୍ତି, ଏତିକି ଲେଖାଏଁ ରିକ୍ୱାରମେଣ୍ଟ ଅଛି। ଆଉ ସେଇଟାକୁ ନେଇକି ଆପଣମାନଙ୍କର DSC ସେଇ ରିପୋର୍ଟ ହିଁ ତିଆରି କରୁଛି, ବୁଝିଲା? ତ ଏଇ କାଟାଗୋରୀରେ ଏତିକି ଲେଖାଏଁ ପୋଷ୍ଟ, SEBC ଏତିକି, UR ଏତିକି, ସେଇଟା ପୋଷ୍ଟ କରିଛି, ସେଇଟା କନଫର୍ମ ସତ। କିନ୍ତୁ ତାପରେ ଆପଣମାନେ ଜାଣିଥିବେ ଯେଉଁ ମିଟିଂ ହେଇଛି ନା, ସେଠି କାଟାଗୋରୀ ୱାଇଜ୍ ଭେକେନ୍ସି ଏ କଥା ସବୁ ଡିସ୍କସନ୍ ହେଇଛି। ତାପରେ ମେ ବି ଆପଣମାନଙ୍କର ଅଳ୍ପ କିଛି ଚେଞ୍ଜେସ୍ ହେଇଥିବ। କିନ୍ତୁ ଏଇ ଯେଉଁ ଦେଖନ୍ତୁ, ଏଇ ପୋଷ୍ଟ ଏଇ ଯେଉଁ ପେପରରେ ବାହାରିଛି ନା, ସେମ୍ ଜିନିଷ ହିଁ ମୁଁ ଆପଣମାନଙ୍କୁ ଯେଉଁଟାକି ଦେଖେଇଥିଲି 1970, ବା ସେଇଟା ଟାଇପ୍ ହେଇଛି ବୋଲି ଆପଣମାନେ ବିଶ୍ୱାସ କରୁନାହାନ୍ତି। ଆଉ ଏତିକି ହିଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ବିଶ୍ୱାସ କରନ୍ତୁ ନ କରନ୍ତୁ ଛାଡ଼ନ୍ତୁ, ସେତିକି ଅଫିସିଆଲ ଡାଟା ନଥିଲେ ଭିଡ଼ିଓ ଆମେ କରୁନା।
ଆପଣମାନଙ୍କର ଆଉ କିଛି ଦିନ ୱେଟ୍ କରନ୍ତୁ। ଆଜି ଆପଣମାନଙ୍କର ପାଖାପାଖି ଯେଉଁଟାକି 17 ତାରିଖ ହେଲାଣି, ଆଉ ମାତ୍ର ଆପଣମାନଙ୍କର 4ରୁ 5 ଦିନ, ଯେଉଁଟାକି 20-25 ତାରିଖ ଭିତରେ ହିଁ ଆପଣମାନଙ୍କର ଆସିଯିବ ନୋଟିଫିକେସନ୍, ଆପଣମାନେ ନିଜେ ଚେକ୍ କରିପାରିବେ। ତ ଯିବା ନେକ୍ସଟ କଥା। ସମ୍ପୂର୍ଣ୍ଣ ଫେକ୍ ନୁହଁ, ଆଉ ଥରେ କହି ରଖୁଛି, ସମ୍ପୂର୍ଣ୍ଣ ଫେକ୍ ନୁହଁ, କିନ୍ତୁ ଆପଣମାନଙ୍କର ସେଇଟା ଡିଓମାନଙ୍କ ରିପୋର୍ଟ, ପୁରୁଣା ରିପୋର୍ଟ, ସେଇ ଅନୁସାରେ ରିକ୍ରୁଟମେଣ୍ଟ ଯେଉଁଟାକି ସାଙ୍କସନ୍ ହେଇଛି, ତାପରେ ମେ ବି ଚେଞ୍ଜେସ୍ ହେଇଥିବ। ନେକ୍ସଟ କଥା, ଅଗ୍ନିବୀର ବାୟୁମାନଙ୍କର ଯେଉଁଟାକି ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣମାନଙ୍କର ଆପ୍ଲାଏ ଏବେ ଚାଲିଛି, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ ଆପ୍ଲାଏ କରିନେବେ। ଯେଉଁଟାକି ଏକ୍ଜାମ୍ ତାର ହେବ କେତେ ତାରିଖ ନା ଆପଣମାନଙ୍କର ଜାନୁଆରୀ 18ରୁ 24 ତାରିଖ ମଧ୍ୟରେ ତାର ଏକ୍ଜାମ୍ ହେବ, ବୁଝିଲା? ତାର ଅନଲାଇନ୍ ପଞ୍ଜୀକରଣ ଯେଉଁଟାକି କରାଯାଇଛି, ଯେଉଁମାନେ ପଞ୍ଜୀକରଣ କରିବା ପାଇଁ ଚାହୁଁଥିବେ, ନଭେମ୍ବର 7ରୁ ପଞ୍ଜୀକରଣ ଆରମ୍ଭ ହେଇଛି। ଆସନ୍ତା 23 ତାରିଖ, ମାନେ ଆପଣମାନଙ୍କର ଏଇ ନଭେମ୍ବର 23 ପର୍ଯ୍ୟନ୍ତ ତାର ଆପ୍ଲାଏ ଅଛି। ମାନେ ଆଉ ବାସ୍ ଆପଣମାନଙ୍କର 6 ଦିନ। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନିଅନ୍ତୁ। ୱେବସାଇଟ୍ ଆପଣମାନଙ୍କର ଅଛି ଯେଉଁଟାକି https ତ agnipathvayu.cdac.in। ଏଇ ୱେବସାଇଟ୍କୁ ଯାଇକି ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ନା +2 ବିଜ୍ଞାନ ବା +2 ସାଇନ୍ସରେ ଯେଉଁମାନେ ମ୍ୟାଥମେଟିକ୍ସ, ପଦାର୍ଥ ବିଜ୍ଞାନ ଆଉ ଆପଣମାନଙ୍କର ଇଂଲିଶ, ତ ସେଥିରେ 50% ଲେଖାଏଁ ମାର୍କ ରଖିଥିବା ଦରକାର। ମାନେ 100ରୁ ଆଟଲିଷ୍ଟ ଆପଣମାନଙ୍କର ସେଇଗୁଡ଼ାକରେ 50 ଏବଭ ରହିଥିବା ମାର୍କ ଦରକାର, ବୁଝିଲା? ଆଉ ମୋଟ ଉପରେ ବି ଆପଣମାନଙ୍କର ଟୋଟାଲ ମାର୍କ ଯେଉଁ ରଖିଛନ୍ତି, ସେଥିରେ ବି ଆପଣମାନେ 50% ଏବଭ ମାର୍କ ରଖିଥିବା ଦରକାର। ସେମାନେ ସବୁ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ କରିପାରିବେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ ଦେଖନ୍ତୁ, ଏଇଟା ଯେଉଁ ରହିଛି, କେଉଁମାନେ ନା 2002 ଜୁନ୍ 27ରୁ 2005 ଡିସେମ୍ବର 27 ପର୍ଯ୍ୟନ୍ତ ଯେଉଁମାନେ ଜନ୍ମ ହେଇଛନ୍ତି ବା ଡେଟ୍ ଅଫ୍ ବାର୍ଥ ଯାହାର 2002 ଜୁନ୍ 27ରୁ 2005 ଡିସେମ୍ବର 27 ପର୍ଯ୍ୟନ୍ତ ଅଛି, ସେଇମାନେ ହିଁ ଏଇ ରାଲିରେ ଅଂଶଗ୍ରହଣ କରିପାରିବେ। କିନ୍ତୁ ତା ଆଗରୁ ଆପଣମାନେ ୱେବସାଇଟ୍ରେ ପଞ୍ଜୀକରଣ ନିହାତି କରିନିଅନ୍ତୁ। ନେକ୍ସଟ ଅପଡେଟ୍ ବିଷୟରେ ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଏଏନ୍ୟୁର ଆପଣମାନଙ୍କର କଲେଜ ଡେଭଲପମେଣ୍ଟ କାଉନସିଲର ନୋଟିସ୍ ଅଛି to all the principal of ANU college। ସବୁ ଏଏନ୍ୟୁ ଡିପାର୍ଟମେଣ୍ଟ ଅଣ୍ଡରରେ, ଏଏନ୍ୟୁ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା କଲେଜ ଅଛି ସମସ୍ତଙ୍କୁ, ଆଉ all the principals of affiliated colleges ANU Nagarjuna University area। ତ କ'ଣ ଅଛି ନା request to direct all the affiliated ଯେଉଁଟାକି institution to register in facial recognition system application। Facial recognition system application ରହିଲା ମାନେ ଆପଣମାନଙ୍କୁ ରେଗୁଲାର କ୍ଲାସ୍ ଯାଇକି କରିବା ପାଇଁ ପଡ଼ିବ, ଯେଉଁଟାକି ଲାଗୁ ହେଉଛି ଆପଣମାନଙ୍କର 1 ନଭେମ୍ବରରୁ 2022ରୁ ଅଲରେଡ଼ି ଲାଗୁ କରିବା କଥା, ବୁଝିହେଲା? ତ ଏଇଟା ଲାଗୁ ହେଇଗଲେ ଯେଉଁମାନେ ଓଡ଼ିଶାରୁ ଯାଇକି ସେଠି ବିଏଡ଼୍ କରୁଛନ୍ତି, ସେମାନଙ୍କୁ ରେଗୁଲାର କ୍ଲାସ୍ ବି କରିବା ପାଇଁ ପଡ଼ିବ। ଯିବା ଏବେ ନେକ୍ସଟ ଅପଡେଟ୍ ବିଷୟରେ। ପ୍ରାଥମିକ ଶିକ୍ଷକଙ୍କୁ ଶୋଷଣ କରୁଛନ୍ତି ସରକାର, 19ରେ ବିଇଓ ଅଫିସ, ଯେଉଁଟାକି ଏଇଟା ଆପଣମାନଙ୍କର ସମ୍ବଲପୁରରେ ରହିଛି, ପଶ୍ଚିମ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ପାଇଁ। ତ 19ରେ ବିଇଓ ଅଫିସ ଘେରାଉ ଅଛି ଆଉ 27ରେ ବିଧାନସଭା ସମ୍ମୁଖରେ ଘେରାଉ ଅଛି। କ'ଣ କାରଣ ରହିଛି ନା କାରଣ ଏଇଆ ରହୁଛି, ପ୍ରାଥମିକ ଶିକ୍ଷକ ସଂଘର ରାଜ୍ୟସ୍ତରୀୟ ବୈଠକ ହେଇଛି। କାରଣ ଏଇଆ ଜାଣିଥିବେ ଆପଣମାନେ, କଣ୍ଟ୍ରାକ୍ଚୁଆଲ ସବୁ ଡିପାର୍ଟମେଣ୍ଟରେ ଆବୋଲିସ୍ ହେଇଛି, ସ୍ପେସିଆଲି ହାଇସ୍କୁଲ ଟିଚରମାନଙ୍କର ଆବୋଲିସ୍ ହେଇଯାଇଛି। କିନ୍ତୁ ଆପଣମାନଙ୍କର ପ୍ରାଇମେରୀ ଟିଚର ସେଇ କେସ୍ରେ ଏତେ ପର୍ଯ୍ୟନ୍ତ କିଛି ବି ଅପଡେଟ୍ ଆସିନାହିଁ, ଆବୋଲିସ୍ ହେଇନାହିଁ। ଦେଖନ୍ତୁ, ଏଇଟା ମାନେ କେତେ ଡିସ୍କ୍ରିମିନେସନ୍ କଥା। ନିହାତି ଏଇଟା ତାଙ୍କର ଗୋଟେ ହକ୍। ସେଇ ସ୍କୁଲରେ ଜଣେ ହାଇସ୍କୁଲ ଟିଚର ଯେତେବେଳେ 48,000 ପାଉଥିବେ, ସେଇ ସ୍କୁଲର ଗୋଟେ ପ୍ରାଇମେରୀ ଟିଚର 11-12 ହଜାରରେ କେମିତି ଚଳିବ? ଆଉ ଏଇ ଯେଉଁ ହାଇସ୍କୁଲ ଟିଚରଙ୍କର ରେସପେକ୍ଟ ସେ ପ୍ରାଇମେରୀ ଟିଚର ପ୍ରତି କ'ଣ ରହିବ, ବୁଝିପାରିଲେ? ତ ଏଇଟା ନିହାତି ଗୋଟେ ହକ୍, ଏଥିପ୍ରତି ନିହାତି ସବୁ ସ୍ୱର ଉତ୍ତୋଳନ କରିବା ଦରକାର ଆଉ ସରକାର ଏଇଟା ନିହାତି ମାନିବା ଦରକାର, ଯେଉଁଟାକି 6 ବର୍ଷ ଇନକ୍ରିମେଣ୍ଟ, ଯେଉଁମାନେ ଆଗରୁ ଜଏନ୍ କରିଛନ୍ତି 6 ବର୍ଷ ଇନକ୍ରିମେଣ୍ଟ, ତା ସହିତ କଣ୍ଟ୍ରାକ୍ଚୁଆଲ ଆବୋଲିସ୍, ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଡିମାଣ୍ଡ ଅଛି। ତ ଏଇଟା ନିହାତି ସେମାନଙ୍କର ହକ୍। ତ ଭାବୁଛି ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।